ଏ ହେଉଛି ପୁରୀ ଜିଲ୍ଲାର ଗୋ ବ୍ଲକ ଅନ୍ତର୍ଗତ ନାଗପୁର ମଲ୍ଲ ଗାଁର ଦୃଶ୍ୟ।
ଆସୁନା
ଛେଳି ବର୍ତ୍ତମାନ ଯାଉଛନ୍ତି ଚରିବା ପାଇଁ। ଜଣେ ମାଉସୀ ନେଇକି ଯାଉଛନ୍ତି ଛେଳିଙ୍କୁ ମେଘୁଆ ପାଗରେ। ମାଉସୀ, ଛେଳି କୋଉଠିକି ଯିବେ? କ'ଣ ଖାଇବେ ଏମାନେ?
ଘାସ ଖାଇବେ।
ଓହୋ। ମେଘୁଆ ପାଗ ଅଛି ତ ଛେଳି ବର୍ତ୍ତମାନ ଘାସ ଖାଇବାରେ ବ୍ୟସ୍ତ।
ଧାନ ସେପଟେ ଅଛି, ଧାନ ପରା ସେ ଭେଡ଼ା ବି ଗଡ଼ିକି ଖାଇବେ।
ଏପଟେ କିଛି ଧାନ ଗଛ ଶୋଇଯାଇଛି ପବନରେ। ରିସେଣ୍ଟଲି ବାତ୍ୟା ଯେଉଁ ଆସିଥିଲା, କିନ୍ତୁ ହେଲା ନାହିଁ।
ଧାନ ଖାଇଲେ ମରିଯିବେ ଆଉ।
ନା, ଏଇଟା ହେଉଛି ଗୋଟେ ଭିଡ଼ିଓ କରାହେଉଛି। ଏଇଟା ହେଉଛି ଗାଁ ମୁଣ୍ଡରେ ଥିବା ଗୋଟେ ଛୋଟ ଦୋକାନଟେ। ଏଇଠି ଆମର ଅଛନ୍ତି ଜେଜେ ଜଣେ ଆସିଛନ୍ତି, ସିଏ ଢେଙ୍କାନାଳରୁ ତାଙ୍କର କାମରେ। ଯେ ଆଜି ଗାଁରେ ଭଲ ଲାଗୁଛି ଟି? ଗାଁରେ ଭଲ ଲାଗୁଛି?
ଭଲ ଲାଗିବନି? ଗାଁଟା ଯାହାହେଲେ ଭଲ ଲାଗିବ ନା।
ଆଉ କେବେ ଯିବ ପୁଣି ଢେଙ୍କାନାଳ?
କାଲିକି ବାହାରିବ ଆଉ।
କାମ ସରିଗଲେ?
ହଁ।
ଏ ଜେଜେ, ମୁଁ ଆଜି ଯିବି। ହଁ, ଆଉ ଜଣେ ଅଛନ୍ତି ଭିତରେ ଜେଜେ, ପାନ ପାଇଁ ଖାଇବା ପାଇଁ ଗୁଆ କାଟୁଛନ୍ତି। ସେ ଦୋକାନ ହେଉଛି ଭାଇଙ୍କର। ଜେଜେ ତା ଭିତରେ ପଶି କିନ୍ତୁ ଗୁଆ କାଟୁଛନ୍ତି ପାନ ଖାଇବେ ବୋଲି। ଆଉ ଭାଇ, ଦୋକାନ କେମିତି ଚାଲିଛି?
ସେମିତି ଚାଲିଛି ଭଲ ଆଉ।
ଏଇଠି ଗାଁ ମୁଣ୍ଡରେ ସବୁ ସେଲ୍ ହେଉଛି ଠିକ୍ ଠାକ୍ ନା କ'ଣ?
ହଁ।
ଆଉ କେବେଠୁ ହେଲାଣି ଦୋକାନ? କ'ଣ କ'ଣ ସବୁ ଅଛି?
2 ମାସ 3 ମାସ।
ଓହୋ।
ନୂଆ ଦୋକାନ ଏବେ।
ଆଚ୍ଛା, ଦୋକାନରେ ଚକୋଲେଟ୍ ଅଛି ସବୁ, ହେଲା କି? ଆଉ ବାକି ଛୋଟ ପିଲା କୁରକୁରେ ଖାଇବା ଅଛି। ବର୍ଷା ହେଲାଣି। ଏଇଟା ୟୁଟ୍ୟୁବରେ ଯିବ। ତେଲ ରଖୁଛ ନା କ'ଣ? ପେଟ୍ରୋଲ ବି ଅଛି ଏଇଠି। କାହାର ଗାଡ଼ି ଖରାପ ହେଲେ ଏବେ ଏଇଠି ପକେଇ ପାରିବେ ପେଟ୍ରୋଲ, ହେଲା କି? ତ ଗାଁରେ ବର୍ତ୍ତମାନ ବାତ୍ୟା ରିସେଣ୍ଟଲି ଆସିଥିଲା, କିନ୍ତୁ ହେଲା ନାହିଁ। ବାତ୍ୟାଟା ସରିଯାଇଛି। ଏବେ ଧାନ ଗଛ ଟିକେ ଟିକେ ଶୋଇକି ଅଛି। ଭାଇଙ୍କ ଦୋକାନଟା ବି ସୁରକ୍ଷିତ ଅଛି। ଆଜବେଷ୍ଟର ପଡ଼ିଛି, କିନ୍ତୁ ସୁରକ୍ଷିତ ଅଛି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗାଡ଼ିଆଟେ ଅଛି। ଏପଟେ କଦଳୀ ଚାଷ ବି ହେଇଛି ଭାଇଙ୍କର। ତ ସେ ଚାଷ କରୁଛନ୍ତି, ପ୍ଲସ୍ ଏପଟେ ଦୋକାନ ଗୋଟେ ଛୋଟ କରିଛନ୍ତି। କୁକୁଡ଼ା ଚାଷ ଏପଟେ ଅଛି, ତ କୁକୁଡ଼ା ଫାର୍ମ କରିଛନ୍ତି। କୁକୁଡ଼ା ଫାର୍ମ ଦେଖନ୍ତୁ, କୁକୁଡ଼ା ଏପଟେ ବସିଛନ୍ତି। ଏଇଟା କୁକୁଡ଼ା ଫାର୍ମ। କୁକୁଡ଼ା ବର୍ତ୍ତମାନ ଖାଦ୍ୟ ଖାଉଛନ୍ତି। କଦଳୀ ବଣଟା ଏପଟେ, ତ କଦଳୀ ଚାଷ କରାହେଇଛି। କଦଳୀ ବିଶେଷ ହେଇନାହିଁ, ଏବେ ନୂଆ ନୂଆ ଲାଗିଛି ବୋଧେ ଗଛ, କି ହେଇକିରି କଟା ହେଇଗଲାଣି ଗୋଟେ ଯୋଡ଼େ। ଦେଖୁଛନ୍ତି ତ? କଦଳୀ କିଆରି ତ ଏଇଟା। ଆଗକୁ ଧାନ ଚାଷ ଅଛି, କିନ୍ତୁ ଧାନ ଟିକେ ଟିକେ ନଷ୍ଟ ହେଇଯାଇଛି ପ୍ରାୟ ପାଣିରେ ବୁଡ଼ିକି। ଏ ଛେଳି କେତେଟା ଯାଏଁ ଚରିବେ ନା?
ତିନିଟା।
ତାପରେ ଘରକୁ ଯିବେ?
ହଁ।
ଆଚ୍ଛା, ଛେଳି କ'ଣ ଆପଣ କେତେ ଦୂରରୁ ଆଣିକି ଆସିଛନ୍ତି? କେତେ ଦୂରରୁ ଆସିଛନ୍ତି ଛେଳି?
ଆମ ଘର ଏଇଠି।
ଆଚ୍ଛା, ଛେଳି ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ତ ଗାଡ଼ିଆ ଗୋଟେ ଅଛି, ଗାଡ଼ିଆରେ ବି ମାଛ ଚାଷ କିଛି କରାହେଇଛି, କିନ୍ତୁ ଏବେ ଛଡ଼ା ହେଇଛନ୍ତି ବୋଧେ ଯାଆଁଳ। ଏ ହେଉଛି ଗାଡ଼ିଆ ସେପକ୍ଷେ ଯାଇଛି ଯେଉଁ ରାସ୍ତାଟି, କୋଣାର୍କକୁ ରାସ୍ତାଟି ଲାଗିଛି। ଜୁଣେଇ ବଜାର ପଡ଼ିବ, ଜୁଣେଇ ବଜାର ପଟେ ସେପଟେ କୋଣାର୍କରେ ବାହାରିବା। ଏଇ ରାସ୍ତାଟି ଯାଇଛି ଜୁଣେଇକୁ। ଏଇ ରାସ୍ତାଟି ଯାଇଛି ଗାଁ ଭିତରକୁ। ଏଇଟା ହେଉଛି ଗାଁ ଭିତରକୁ ରାସ୍ତା, ମଲଗ୍ରାମ। ଏଇ ବରଗଛଟି ବହୁତ ବର୍ଷ ହେବ, ପ୍ରାୟ ଆମେ ପିଲାବେଳୁ ହିଁ ୟାକୁ ଦେଖି ଆସୁଛୁ। ବରଗଛ ମୂଳରେ ଅଛନ୍ତି ତାରିଣୀ ମା, ତାରିଣୀ ଯିଏ। ଗାଁ ଆଗକୁ ଅଛି, ଗାଁ ମୁଣ୍ଡରେ ହିଁ ତାରିଣୀଙ୍କ ମନ୍ଦିରଟି। ମହେଶ୍ୱର ସାହୁ ନାମକ ଜଣେ ବ୍ୟକ୍ତି ଗାଁର, ସେ ହିଁ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ମାଆଙ୍କୁ ଦେଖେଇବା ଟିକେ ଆପଣଙ୍କୁ। ବର୍ତ୍ତମାନ ମାଆଙ୍କ ପୂଜା ସରିଛି ସକାଳୁ। ଆଗରୁ କେବଳ ଏଇଠି ଗୋଟେ ଚାନ୍ଦିନୀଟେ ଥିଲା, ତା ଉପରେ ହିଁ ମାଆଙ୍କ ମୂର୍ତ୍ତି ବସ ରହିଥିଲେ ମା। ଏବେ ମନ୍ଦିର ହୋଇଛି ପ୍ରାୟ 2-4 ବର୍ଷ ହେବ। ପ୍ରତିବର୍ଷ ପଞ୍ଚୁଦୋଳକୁ ଏଇଠିରେ ମେଳଣ ଗୋଟେ କରାଯାଏ, ତାରିଣୀଙ୍କ ମେଳଣ। ମେଳଣ ପଡ଼ିଆ ନଥିଲେ ବି ଏଇ ଫିଲ୍ଡରେ ହିଁ ହୁଏ। ଏ ଦେଖନ୍ତୁ, ଖୁଣ୍ଟ ପୋତା ହେଇଛି, ଦୋଳ ଏଇଠି ବସନ୍ତି, ପ୍ରାୟ 8-10ଟି ଦୋଳ ବସନ୍ତି। ଖୁଣ୍ଟ ଗୁଡ଼ିକ ଏବେ ଭାଙ୍ଗି ଯାଇଛି, ମେଳଣ ଆସିଲେ ଏଇଟା ସଜଡ଼ା ହୁଏ। ଗୋଟେ ଖୁଣ୍ଟ ଭାଙ୍ଗି ପଡ଼ିଛି ଅଲରେଡ଼ି ଏଠି। କିଛି ଦିନ ପୂର୍ବରୁ ଏଠି କ୍ଷୀରି ସାଗର ହେଉଥିଲା। ତ ସିଏ କରନ୍ତି ଯିଏ ମନ୍ଦିର ପ୍ରତିଷ୍ଠାତା, କ୍ଷୀରସାଗର ମେଳା 2 ବର୍ଷ ହେଲାଣି କରୁଛନ୍ତି। ଚୁଲି ଖୋଳା ହେଇଥିଲା, ସେ ବର୍ତ୍ତମାନ ପାଣି ଭରି ଯାଇଛି ଚୁଲିରେ। ତ ଗାଁ ମୁଣ୍ଡ ଗାଡ଼ିଆ ଏଇଟା ଦେଖନ୍ତୁ। ଗାଡ଼ିଆଟି ଆଗରୁ ପାଣି ଏବେ ଭରି ଯାଇଛି ବର୍ଷାରେ। ଗାଡ଼ିଆ ଖୋଳା ହେଇଛି ବର୍ଷ, ଆକ୍ଚୁଆଲି ଛୋଟ ଥିଲା, ଏବେ ଟିକେ ସେପଟକୁ ଲମ୍ବେଇ ଦେଇଛନ୍ତି ଖୋଳିକି, ହେଲେ ଟିକେ ଅଧିକ ପାଣି ରହିଯାଇଛି। ଇଏ ହେଉଛି ତୋଟା ଜଣଙ୍କର ବାଡ଼ି ବଗିଚା। ଏଠି ଆମ୍ବ ହୁଏ, ବହୁତ ଆମ୍ବ ତାଙ୍କ ବିଲରେ, ତାଙ୍କ ବାଡ଼ିରେ। ଏଇଟା ହେଉଛି ଗାଁକୁ ଏଣ୍ଟ୍ରି, ଗାଁରେ ପ୍ରବେଶ ପଥ। ଗାଡ଼ି କୁଆଡ଼େ ଯାଉଛୁ?
ଏବେ ଏଇ କେତେ ତିନି ରେଟ୍? 3 ଲିଟର।
ମିତାଲି ମଲ୍ଲିକ ଘର।
କେତେ ଟଙ୍କା ପଇଲା?
ଏଇ ରାସ୍ତାଟି ଆଉ ଗୋଟେ ସାହିକୁ ଯାଇଛି। ଏଇଟା ହେଉଛି ମେନ୍ ଗାଁର ମୁଖ୍ୟ ରାସ୍ତା। ଏଇପଟେ ଏଇ ରାସ୍ତାଟି ଯାଇଛି ଏକ ମନ୍ଦିରକୁ, ଗାଁର ଗ୍ରାମ ଦେବତୀ ଯିଏ ଗେଲବାଇ, ତାଙ୍କ ପୀଠକୁ ଯାଇଛି। ପ୍ରାୟ ହାଫ୍ କିଲୋମିଟର ଏଇ ଜାଗାରୁ। ତ ଆମେ ଯିବା ଆଗକୁ, ଦେଖିବା ମନ୍ଦିର ମାଙ୍କର କିଭଳି ଅବସ୍ଥାରେ ଅଛି। ଚାଲ, ଆମେ ମନ୍ଦିର ଯାଉଛେ ଏବେ। ଜଣଙ୍କ ଗାଡ଼ିରେ ମୁଁ ବସି ପଡ଼ିଛି ଭାଇଙ୍କର। ଆଉ ଅଳ୍ପ ବାଟ ଅଛି ମନ୍ଦିର, ଏଇ ହାଫ୍ କିଲୋମିଟର ଭିତରେ ପଡ଼ିବ ମା ଗେଲବାଇଙ୍କ ମନ୍ଦିର। ଏଇଟା ଶାସନ ରାସ୍ତା। ଭାଇ, କୋଉଠିକି ଯିବେ? ସିଧା ନା ଏପଟେ?
ମୁଁ ଏଇଠି।
ହଉ, ଆମେ ଏବେ ଏଇଠୁ ଅଳ୍ପ। ହଉ ଭାଇ, ଯାଆନ୍ତୁ ସେପଟେ। ଆଉ ଏ ରାସ୍ତା ଟିକେ କାଦୁଅ ହେଇଯାଇଛି, ଆଉ ଅଳ୍ପ ବାଟ ଗଲେ ପଡ଼ିବ ମାଙ୍କ ମନ୍ଦିର। ବର୍ତ୍ତମାନ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲେଣି। ଏଇପଟେ ହେଉଛନ୍ତି ମା ଗେଲବାଇଙ୍କ ମନ୍ଦିର। ଏଇ ରାସ୍ତାଟି ଯାଇଛି ନାଗପୁର ବଜାର ଆଡ଼କୁ, ବେହେରା ସାହି ଦେଇକି। ଏପଟେ ଗାଈ ରଖନ୍ତି ପ୍ରାୟ। ରାସ୍ତାଟି ବୋଧେ ବର୍ଷାରେ ଭାଙ୍ଗି ଯାଇଛି ଅଳ୍ପ। ଜଣେ ମାଉସୀ ଆସୁଛନ୍ତି, ଆମେ ପଚାରିବା। ଏ ରାସ୍ତାଟା କ'ଣ ଭାଙ୍ଗି ଯାଇଛି ଅଧାରୁ?
ହଁ, ସେ ପରା କେମିତି କାମ କରିଥିଲେ। ଆଉ ଗାଡ଼ି ଯୋଉନ ଆଇଲା, ସେଠାରେ ଦବିଗଲା।
ହୁଁ ହୁଁ ମନ୍ଦିର ଏବେ ଖୋଲା ଅଛି ନା ବନ୍ଦ? ମନ୍ଦିର ବନ୍ଦ ଅଛି ବୋଧେ?
ନାଇଁ, ଅଛି।
ଖୋଲା? ଆଚ୍ଛା।
ଖୋଲା ଅଛି ଯେ ଯିବିନି ଟିକେ
ଠିକ୍।
ତମେ ଆମରି ଗାଁ ପିଲାଟି?
ତ ମାଉସୀ ଜାଣିପାରିଛନ୍ତି ମୁଁ ତାଙ୍କ ଗାଁର ବୋଲି। ମୁଁ ଆକ୍ଚୁଆଲି ବାହାରେ ରୁହେ ନା, ତ ସେ ଜାଣିନଥିଲେ, ହଠାତ୍ ପଚାରିଦେଲେ। ମନ୍ଦିର ଭିତରକୁ ଯିବା ଏବେ। ମାଆଙ୍କ ପୀଠରେ ପିଆଜ ରସୁଣ ନିଷେଧ ବର୍ତ୍ତମାନ। ଆମେ ପହଞ୍ଚି ଯାଇଛେ ମାଆଙ୍କ ପୀଠରେ। ଯିବା ମାଆଙ୍କ ପାଖକୁ। ମାଆଙ୍କ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ଭିତରେ ଦେଖେଇବା ଆପଣଙ୍କୁ ଗ୍ରାମ ଦେବତୀ ଯିଏ ମଲ୍ଲଗ୍ରାମର। ଅନ୍ଧାର ଅଛି ତ ଭଲସେ ଦେଖାଯାଉନାହାନ୍ତି ମା। ଏଇଟା ହେଉଛି ତାଙ୍କ ମାଆଙ୍କ ଆସ୍ଥାନ। ଯାହା ବାହାଘର ହୁଏ ସବୁ ଏଇଠୁ ହିଁ ମାଆଙ୍କ ପୂଜାର୍ଚ୍ଚନା କରାଯାଏ, ତାପରେ ଶୁଭ କାର୍ଯ୍ୟ କରାଯାଏ। ମା ଗେଲବାଇ।
ଏଠି ଦୋଳବେଦୀ ଅଛି ଏକ। ଏପଟେ ବି ମହାଦେବ ଅଛନ୍ତି। ଦୋଳବେଦୀଟି ଏବେ ରଙ୍ଗୀନ ହୋଇଛି, କାମ କରାହେଇଛି ବୋଧେ ରଙ୍ଗ, କିଛି ପର୍ବ ଥିଲା କି କ'ଣ। ମନ୍ଦିର ଏପାଖେ ବିଲ ହିଁ ବିଲ, ଜଙ୍ଗଲ। ତ ଆଉ ଟିକେ ଆଗକୁ ଗଲେ ଛୋଟ ନଈଟେ ପଡ଼େ, ସେପଟେ ନଈ ଅଛି, ଛୋଟ ନଈ। ତ ଏପଟେ ରାସ୍ତା ନାହିଁ ଯିବା ପାଇଁ, ଗାଈ ଗୋରୁ ଯେତେବେଳେ ଯାଆନ୍ତି ଚରିବା ପାଇଁ ଏଇ ରାସ୍ତା ଦେଇ ଯାଆନ୍ତି। ଏଇଠି ଗୋଟେ ଛୋଟ ଆଶ୍ରମଟେ, ନନା ରୁହନ୍ତି ରୋଷେଇବାସ କରିଲା ବେଳେ। ବାକି ରୋଷେଇ ଏଇଟା ହେଉଛି ରୋଷେଇଶାଳ। ତ ଯାହା ଭୋଜି ଭାତ ହୁଏ ଏଇଠାରେ ହିଁ ହୁଏ। ଏଇଟା ରୋଷ ଘର, ଠାକୁରାଣୀଙ୍କର ରୋଷ ଯାହା ଭୋଗ ଲାଗେ ଏଇ ଜାଗାରେ ହିଁ ହୁଏ। ରୋଷ ଘରକୁ ଲାଗିକିରି ହିଁ କୂଅଟି ରହିଛି। ଏ କୂଅରୁ ପାଣି ନିଆ ହିଁ ରୋଷେଇ କରାହୁଏ। ଦେଖନ୍ତୁ ପାଣି କେତେ ପରିଷ୍କାର ଅଛି କୂଅର। କୂଅର ଦଉଡ଼ି ଏଇଠି ଅଛି, ତ ଦଉଡ଼ି ସାହାଯ୍ୟରେ ପ୍ରାୟ ପାଣି ଏମିତି କଢ଼ା ହୁଏ। ଦଉଡ଼ିରେ ବନ୍ଧା ହୁଏ ଢାଳ କିମ୍ବା ବାଲ୍ଟି ଯାହା, ତ ବାନ୍ଧିଲା ପରେ ପାଣି ଏମିତି କଢ଼ାଯାଏ କୂଅରେ ଭିଡ଼ିକି। ତ ଢାଳ ବର୍ତ୍ତମାନ ନାହିଁ, ନନା ନାହାନ୍ତି, ମନ୍ଦିର ବୋଧେ ବନ୍ଦ କରି ନନା ପଳେଇଲେଣି। ପ୍ରାୟ 2002 ମସିହାରେ ଏଇ ଚାନ୍ଦିନୀଟି ବୋଧେ କରାହେଇଛି, ସେଇଲାଗି କିଏ ଲେଖିଦେଇଛନ୍ତି କଏନ୍ରେ 2002। ଏଇଠୁ ଗୋଟେ କଏନ୍ଟେ ଛାଡ଼ି ଯାଇଛି ବୋଧେ। 2002ରେ ଏଇଟା ହେଇଥିଲା ଚାନ୍ଦିନୀଟା। ତୁଳସୀ ଚଉରା ଆମର। ହଁ, ଆଉ ଗୋଟେ କଥା, ଆମର ସେପଟେ ତାରିଣୀ ମନ୍ଦିର ଦେଖିଲେ, ତାରିଣୀ ମନ୍ଦିର ପାଖରେ ସେଠି ପଞ୍ଚୁଦୋଳକୁ ମେଳଣ ହୁଏ। ପଞ୍ଚୁଦୋଳ ପୂର୍ବରୁ 2 ଦିନ ପୂର୍ବରୁ ସମ୍ଭବତଃ ଏଠାରେ ମଧ୍ୟ ମେଳଣ ହୁଏ ଏକ। ଏ ଦେଖନ୍ତୁ ମେଳଣ ଖୁଣ୍ଟି ରହିଛି, ଏଠି ପାଲିଙ୍କି ବସନ୍ତି। ଶାସନ ବ୍ରାହ୍ମଣ ଶାସନ, ତ ତାଙ୍କର ଠାକୁର ଆସନ୍ତି ପାଲିଙ୍କିରେ ଏଇ ଜାଗାକୁ। ତ ଏଇଠି ଆହୁରି କିଛି ଖୁଣ୍ଟି ମଧ୍ୟ ଲୁଚି ଯାଇଛି ତୁଳସୀ ଗଛରେ ବୋଧେ। ଏଇଠି ଦେଖନ୍ତୁ ଏଇ ଖୁଣ୍ଟି, ଏଇ ଖୁଣ୍ଟିରେ ଅନ୍ୟ ଦୋଳ 4, 5, 7ଟି ଦୋଳ ଆସନ୍ତି, ଏଇଠି ମେଳଣ ହୁଏ ଏଇ ଜାଗାରେ। ଏଇ ଖୁଣ୍ଟି ବି ଏବେ ଅଛି ଦେଖନ୍ତୁ। ଏଇ ଜାଗାରେ ତୁଳସୀ ବଣ ହେଇଯାଇଛି। ଏଠି ଖିଆପିଆ କରିବା ପାଇଁ କରାହେଇଛି ଛୋଟ ଚାନ୍ଦିନୀ, ବର୍ଷା ହେଲେ ଏଠି ରୋଷେଇବାସ କରି ଖାଇବା ପାଇଁ। ତ ଦେଖିଲେ ଗେଲବାଇଙ୍କ ମନ୍ଦିର। ଆମେ ଏବେ ଯିବା ଆଗକୁ। ମଝିରେ ଆମେ ରାସ୍ତାରେ ଆସିଲା ବେଳେ ଜଗନ୍ନାଥ ମନ୍ଦିର ଏକ ଛାଡ଼ିକି ପଳେଇ ଆସିଥିଲେ ଗାଡ଼ିରେ ଆଇଲା ବେଳେ। ତ ସେଠି ଦେଖିବା ଜଗନ୍ନାଥଙ୍କ ମନ୍ଦିରରେ କ'ଣ କେମିତି ଅଛନ୍ତି ସବୁ। ଆମେ ବି ଯିବା, ଚାଲନ୍ତୁ ଜଗନ୍ନାଥ ମନ୍ଦିର ପାଖକୁ। ଯେଉଁ ରାସ୍ତାରେ ଆମେ ଆସିଥିଲେ ସେଇ ରାସ୍ତାରେ ହିଁ ଏବେ ରିଟର୍ଣ୍ଣ କରୁଛେ। ଯିବା ଅଳ୍ପ ବାଟ ଆଉ। ସେଠି ମନ୍ଦିର ମଧ୍ୟ ଦେଖାହେଲାଣି ସେଇ ଜାଗାରେ, ଅଳ୍ପ ବାଟ ଆଉ।
ଜଗନ୍ନାଥ ମନ୍ଦିର ଶାସନର ଥାଏ। ତ ମନ୍ଦିର ଏବେ ବନ୍ଦ ଅଛି, ଆମେ ପରେ କେବେ ଆସିବା। ବର୍ଷା ହଁ ଉଠେଇଛି। ତ ଏଇଟା ହେଉଛି ଶାସନ ରାସ୍ତା। ଭାଇନା ଜଣେ ଗଲେ, ଭାଇନା କେଉଁ କାମରେ ଯାଉଛନ୍ତି ବୋଧେ, ତାଙ୍କୁ ବର୍ଷା ହେବ ଚିନ୍ତା ପଡ଼ିଛି। କୁଆଡ଼େ କୁଆଡ଼େ? ପିଲା ଏଠି ସାଇକେଲ ଶିଖୁଛନ୍ତି। ଗାଁ ରାସ୍ତା ଟିକେ ଫାଙ୍କା ଅଛି ତ। କ'ଣ ସାଇକେଲ ଶିଖିବା ହେଇଗଲା? ସାଇକେଲ ଚଲେଇଲା ହେଇଗଲା? କେଉଁଠି ଚଲେଇଲ? ଏଇଟା କ'ଣ ଫୁଲ ତୋଳା ହେଉଛି?
ଏଇଟା ମତେ ବହୁତ ଭଲ।
କେଉଁ ଫୁଲ ସେଇଟା? ତମ ନାଁ କ'ଣ?
ଏଇଟା ବଣ ଫୁଲ ହେଇଥିବ।
ତମ ନାଁ କ'ଣ? ତମ ନାଁ କ'ଣ ଏ ଭାଇ? ବର୍ତ୍ତମାନ ମେଘ ଆସିଲାଣି, ଆମେ ପଳେଇବା। ପ୍ରଜାପତି କିଛି ଉଡ଼ୁଛନ୍ତି ଫୁଲ ଜାଗାରେ, ପଳେଇଲେ। ଏଇଟା କେଉଁ ଫୁଲ? ବଢ଼ିଆ ହେଇଛି ଫୁଲଟି। ଏ ଗଛର ଫୁଲ।
ବଢ଼ିଆ ଦେଖାଯାଉନି, ଚମ୍ପା ଫୁଲ ଭଳିଆ। ଏଇଟା କଣ କୁହନ୍ତି? ଫୁଲ।
ଓକେ ଫ୍ରେଣ୍ଡସ୍, ଗାଁର ଦୃଶ୍ୟ ଆଜି ପାଇଁ ଆମେ ଏତିକିରେ ସାରିବା। ପରେ ଦେଖିବା ନେକ୍ସଟ ଭିଡ଼ିଓରେ ଆଉ କିଛି ଝଲକ, ଆଉ କିଛି ଗାଁର।